ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟ ନମସ୍କାର ସହିତ ଆଜିର ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଏ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆମେ ନୂଆ ସକାଳ ଆଶାର ପ୍ରତିଟି ଅଧ୍ୟାୟ ସହିତ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣୁଛୁ। ଆଜି ଗୋଟେ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା। ପ୍ରସଙ୍ଗର ଶୀର୍ଷକ ହେଉଛି ଯୀଶୁ କେବେ ଆସିବେ? ଗୋଟେ ପ୍ରଶ୍ନ ଚିହ୍ନ। ଯୀଶୁ କେବେ ଆସିବେ? ପ୍ରଥମ ଥେସଲନୀକୀୟ 5 ପର୍ବ ତାର ପ୍ରଥମ 6 ପଦ ଲେଖାଯାଏ, କିନ୍ତୁ ହେ ଭାଇମାନେ, କାଳ ଓ ନିର୍ଦ୍ଦିଷ୍ଟ ସମୟ ସମ୍ବନ୍ଧରେ ତୁମମାନଙ୍କ ନିକଟରୁ କିଛି ଲେଖିବାର ଆବଶ୍ୟକ ନାହିଁ, କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ ଏହା ତୁମମାନେ ଉତ୍ତମ ରୂପେ ଜାଣ। ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ। କିନ୍ତୁ ହେ ଭାଇମାନେ, ତୁମେମାନେ ଅନ୍ଧକାରରେ ନାହଁ ଯେ ସେଇଦିନ ଚୋର ପରି ଅନପେକ୍ଷିତ ଭାବରେ ତୁମମାନଙ୍କ ନିକଟରେ ଉପସ୍ଥିତ ହେବ, କାରଣ ତୁମେମାନେ ସମସ୍ତେ ଆଲୋକ ଓ ଦିବସର ସନ୍ତାନ। ଆମେ ରାତ୍ରି କି ଅନ୍ଧକାର ସନ୍ତାନ ନୁହଁ। ଅତଏବ ଆସ, ଆମ୍ଭେମାନେ ଅନ୍ୟମାନଙ୍କ ପରି ନିଦ୍ରିତ ନ ହଉ, ମାତ୍ର ଜାଗ୍ରତ ହୋଇ ସଚେତନ ରହିଥାଉ। ଏ ସ୍ଥାନ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ଆସିବେ ସେ ସମ୍ପର୍କରେ ପ୍ରଥମ ଥେସଲନୀକୀୟରେ ସାଧୁ ପାଉଲ ଲେଖୁଛନ୍ତି। ପ୍ରଥମ ଥେସଲନୀକୀୟ ଲେଖିବାର ମୂଳ ଉଦ୍ଦେଶ୍ୟ ଯେ ସେଇ ସମୟରେ ଗୋଟେ ଚହଳ ପଡ଼ିଥିଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ସାରିଲେଣି, ସେ ଆଗମନ କରିସାରିଲେଣି। ଏହି ପ୍ରହସନ ଚାରିଆଡ଼େ, ଏହି ଭୟ ଚାରିଆଡ଼େ ଯେ ଯୀଶୁ ଆସି ସାରିଲେଣି ଆଉ ଆମେ ରହିଯାଇଛୁ, ଆମର କ'ଣ ହବ, ଏ ପ୍ରକାର ଚିନ୍ତାଧାରା ଲୋକମାନଙ୍କ ମଧ୍ୟରେ ଚାରିଆଡ଼େ ପ୍ରଚାରିତ ହେବା ସମୟରେ ସାଧୁ ପାଉଲ ମଣ୍ଡଳୀକୁ ଲେଖୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, ହେଲେ ସେ କେବେ ଆସିବେ ସେ ବିଷୟରେ ସେ ବ୍ୟାଖ୍ୟା କରୁଛନ୍ତି। ସେ କହୁଛନ୍ତି, କିନ୍ତୁ ହେ ଭାଇମାନେ, କାଳ ଓ ନିର୍ଦ୍ଦିଷ୍ଟ ସମୟ ସମ୍ବନ୍ଧରେ ତୁମମାନଙ୍କ ନିକଟରୁ କିଛି ଲେଖିବାର ଆବଶ୍ୟକ ନାହିଁ। କାରଣ ଖ୍ରୀଷ୍ଟ ବିଶ୍ୱାସୀ କାଳ ଆଉ ନିର୍ଦ୍ଦିଷ୍ଟ ସମୟ ସେ ଜାଣିବାକୁ ଅପେକ୍ଷା କରିନଥାଏ। ତାର ଅପେକ୍ଷା ନାହିଁ ଯେ କୋଉ କାଳରେ ଆସିବେ, କୋଉ ସମୟରେ ଆସିବେ। କିନ୍ତୁ ସେ କ'ଣ କରିଥାଏ 6 ପଦରେ, ଅତଏବ ଆସ, ଆମେମାନେ ଅନ୍ୟମାନଙ୍କ ପରି ନିଦ୍ରିତ ନ ହଉ, ମାତ୍ର ଜାଗ୍ରତ ହୋଇ ସଚେତନ ରହିଥାଉ। ସେ କାଳ ଆଉ ନିର୍ଦ୍ଦିଷ୍ଟ ସମୟ ଜାଣିବା ଅପେକ୍ଷା ସେ କ'ଣ କରେ? ସେ ଜାଗ୍ରତ ହୋଇ ରୁହେ। ଏ ଦିନମାନଙ୍କ ଲୋକମାନେ କହୁଛନ୍ତି, ନାହିଁ, ଆମେ ସବୁର ବେଟର ସିଷ୍ଟମ ବନେଇବା, ଯେମିତି ଆଉ ଦୁର୍ଘଟଣା ହେବ ନାହିଁ, ଆମେ ଆମ ମଧ୍ୟରେ ଶାନ୍ତିର ଚୁକ୍ତି ଗୋଟେ କରିବା, ଯେମିତି ଆମମାନଙ୍କ ମଧ୍ୟରେ ଆଉ ଯୁଦ୍ଧ ହେବ ନାହିଁ। ଲୋକ ଚାହୁଁଛନ୍ତି ଯେମିତି ଆକ୍ସିଡେଣ୍ଟ ହେବ ନାହିଁ, ଲୋକ ମରିବେ ନାହିଁ, ଲୋକ ଶାନ୍ତିରେ ରହିବେ। ଏବେ ସରକାର ସବୁ ବେଟର ସିଷ୍ଟମ ଡେଭଲପ କରୁଛନ୍ତି, କିନ୍ତୁ ମନୁଷ୍ୟର ପ୍ରଯୁକ୍ତି ବିଦ୍ୟା ଯେତେ ଶ୍ରେଷ୍ଠ ହେଲେ ମଧ୍ୟ ପରମେଶ୍ୱରଙ୍କର ଆଗମନ ସମ୍ମୁଖରେ ଏଗୁଡ଼ାକ କିଛି କାମ ଦେବ ନାହିଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉ ସମୟରେ ଆସିବେ? ଯେତେବେଳେ ଲୋକମାନେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଲୋକଙ୍କର ବିନାଶ ଆସିବ। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଜାଗ୍ରତ ରହିବା ଦରକାର, ଏଇଥିପାଇଁ ଯେ ସେ ଆସିବେ। ଆମକୁ କାଳ ଆଉ ନିର୍ଦ୍ଦିଷ୍ଟ ସମୟ ଜାଣିବାର ଆବଶ୍ୟକ ନାହିଁ। ପ୍ରଭୁ ଯୀଶୁଙ୍କର ଦିନ ଚୋରର ଦିନ ପରି ଆସିବ, ହଠାତ୍ ଆସିବ। ଆଉ ଯେଉଁମାନେ ଜାଗ୍ରତ ରହିଥିବେ ସେମାନେ ହିଁ ପ୍ରଭୁଙ୍କ ସହିତ ଯାଇପାରିବେ। ତେଣୁ ଆପଣଙ୍କ ମତେ କାଳ, ନିର୍ଦ୍ଦିଷ୍ଟ ସମୟ, ଅନ୍ୟାନ୍ୟ ବିଷୟ ଜାଣିବାର ଆବଶ୍ୟକ ନାହିଁ। ଆମର ଆବଶ୍ୟକ ଅଛି ଆମେ ପ୍ରସ୍ତୁତ ରହିବା। ଗୋଟେ ସମୟ ଥିଲା ଆମେ ଅନ୍ଧକାରର ସନ୍ତାନ ଥିଲୁ, ଅନ୍ଧକାରରେ ଜୀବନ କାଟୁଥିଲୁ। କିନ୍ତୁ ବର୍ତ୍ତମାନ ଆମମାନଙ୍କର କାର୍ଯ୍ୟ କ'ଣ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗମନ କରୁଛନ୍ତି, ତେଣୁ ଆମମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ସେ କେବେ ଆସିବେ? ସେ ଅନପେକ୍ଷିତ ଭାବରେ ଆସିବେ, ସେ ହଠାତ୍ ଆସିବେ। ତେଣୁ ଆପଣଙ୍କୁ ମୋତେ ସର୍ବଦା ଜାଗ୍ରତ ରହିବା ଦରକାର, ସର୍ବଦା ପ୍ରସ୍ତୁତ ରହିବା ଦରକାର। ସେ କେତେବେଳେ ଆସନ୍ତୁ ନା କାହିଁକି, ମୋର ଯାଇ ଆସେ ନାହିଁ, କିନ୍ତୁ ମୁଁ ପ୍ରସ୍ତୁତ ରହିବି।
ମୋତେ କାଳ ଆଉ ନିର୍ଦ୍ଦିଷ୍ଟ ସମୟ ଜାଣିବାର ଆବଶ୍ୟକ ନାହିଁ, ମୋତେ ପ୍ରସ୍ତୁତ ରହିବାର ଅଛି। ଆଲୋକର ସନ୍ତାନମାନଙ୍କ ପରି ବିହିତ ଆଚରଣ କରିବା ଦରକାର, ଭଦ୍ର ଆଚରଣ କରିବା ଦରକାର ଆଉ ଆଲୋକ ଦିବସର ସନ୍ତାନ ଭାବରେ ଜୀବନଯାପନ କରିବା ଦରକାର। ଏଇଠି ଆମେ ଦେଖୁ ଯେ ପ୍ରଭୁ ତାଙ୍କ ବାକ୍ୟ ଜରିଆରେ ଆମମାନଙ୍କୁ ପୁଣି ଥରେ ସଚେତନ କରାନ୍ତି। ବାକ୍ୟ ସଠିକ ଭାବରେ ଆମମାନଙ୍କୁ ପ୍ରଭୁ ଯୀଶୁଙ୍କର ଆଗମନ ବିଷୟ ଜଣାଏ। ତେଣୁ ଆପଣଙ୍କୁ ଆଉ ମୋତେ କ'ଣ କରିବା ପାଇଁ ପଡ଼ିବ? ତାଙ୍କ ଆଗମନ ପାଇଁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ଆମମାନଙ୍କୁ ସଚେତନ ହୋଇ ଜାଗ୍ରତ ରହିବା ପାଇଁ ପଡ଼ିବ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ବାକ୍ୟ ଶୁଣିବା ସମୟରେ ନିଜକୁ ପୁଣି ଥରେ ଜାଗ୍ରତ କରିବା, ସଚେତନ କରିବା, ବ୍ୟତିବ୍ୟସ୍ତ ହେବା ନାହିଁ। ଜଗତର ପରିସ୍ଥିତି ଦେଖି ଲୋକମାନେ ଶାନ୍ତି ଶାନ୍ତି କହୁଛନ୍ତି, କିନ୍ତୁ ଅଶାନ୍ତି ବଢ଼ି ଚାଲିଛି। ସୁରକ୍ଷାର କଥା କହୁଛନ୍ତି ସରକାର, ବହୁତ ବଡ଼ ବଡ଼ କଥା କହୁଛନ୍ତି, ଆମେ ଟେକ୍ନୋଲୋଜି ଦ୍ୱାରା ଏଇଟା କରିବୁ, ସେଇଟା କରିବୁ, କିନ୍ତୁ ବିଫଳତା ହେଉଛନ୍ତି। ଆଉ ବିଫଳ ହେଲେ ଅନ୍ୟ ଉପରେ ଦୋଷାରୋପ କରୁଛନ୍ତି, ସେମାନଙ୍କ ଦ୍ୱାରା ଏଇଟା ହେଇଥିଲା, ସେଇ ସରକାର ଏମିତି ଭୁଲ କରିଥିଲେ। ମଣିଷର ଜ୍ଞାନ ମଣିଷକୁ ସୁରକ୍ଷା ଦେଇପାରିବ ନାହିଁ। ମଣିଷ ଯେତେ ଚେଷ୍ଟା କଲେ ମଧ୍ୟ ଶାନ୍ତିରେ ରହିପାରିବନି। କାରଣ ଜଗତରେ ଜଣେ ରାଜତ୍ୱ କରୁଛି, ସେ ହେଉଛି ଅଶାନ୍ତିର ରାଜା। ସେ ଅଶାନ୍ତି ସୃଷ୍ଟି କରିବ, ସେ ବଧ ଆଉ ବିନାଶ କରିବ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶାନ୍ତିର ରାଜା ଅଟନ୍ତି ଏବଂ ସେ ଉଦ୍ଧାର କରନ୍ତି। ତେଣୁ ଆପଣ ଜାଗ୍ରତ ରୁହନ୍ତୁ, ସଚେତନ ରୁହନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଆଜିର ଶିକ୍ଷା ପାଇଁ। ପ୍ରଭୁ ଯୀଶୁଙ୍କର ଆଗମନ ଯେ ସୁନିଶ୍ଚିତ ଅଟେ, ତେଣୁ ଆମମାନଙ୍କୁ ଜାଗ୍ରତ ଆଉ ସଚେତନ ରହିବା ପାଇଁ ସାହାଯ୍ୟ କର। ଅନ୍ଧକାର କର୍ମ ସବୁ ପରିତ୍ୟାଗ କରି ଆଲୋକର ସନ୍ତାନ ପରି ଜୀବନ କାଟିବା ପାଇଁ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ସେମାନେ ଯେକୌଣସି କାର୍ଯ୍ୟରେ ରୁହନ୍ତୁ, ଯେକୌଣସି ବ୍ୟବସାୟରେ ରୁହନ୍ତୁ, କଲେଜରେ ବା ହଷ୍ଟେଲରେ ରୁହନ୍ତୁ, ଘରେ ରୁହନ୍ତୁ ବା ବାହାରେ ରୁହନ୍ତୁ, ପ୍ରଭୁ ସର୍ବଦା ଜାଗ୍ରତ ରହିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।